ଭାରତ ଯୁଦ୍ଧାସ୍ତ୍ର ତିଆରିରେ କେବଳ ଆତ୍ମନିର୍ଭର ହୋଇନାହିଁ, ବରଂ ବିଦେଶକୁ ରପ୍ତାନୀ କରୁଛି ଭାରତରେ ନିର୍ମିତ ଯୁଦ୍ଧାସ୍ତ୍ର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, Pinaka rocket system, BrahMos missile, Akash air defence ଏବଂ ତେଜସ୍ ବିମାନର ବିଦେଶରେ ବେଶ୍ ଚାହିଦା ରହିଛି। ନିକଟରେ ଭାରତଠାରୁ କିଣିଥିବା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରକୁ ପ୍ରଦର୍ଶିତ କରିଛି ଆର୍ମେନିଆ, ଯାହା ଭାରତୀୟ ପ୍ରତିରକ୍ଷା ସାମଗ୍ରୀର ଚାହିଦା ଓ ବିଶ୍ୱସନୀୟତାର ପ୍ରମାଣ ଦେଉଛି। 2029 ସୁଦ୍ଧା ଦେଶ 50,000 କୋଟିର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
ଭାରତ କେବଳ ନୁହେଁ ଆମଦାନୀକାରୀ, ବରଂ ରପ୍ତାନୀ କରୁଛି ଯୁଦ୍ଧାସ୍ତ୍ର। ଆର୍ମେନିଆ ପ୍ରଦର୍ଶନ କଲା ଭାରତଠାରୁ କିଣିଥିବା ବିଧ୍ୱଂସୀ କ୍ଷେପଣାସ୍ତ୍ର। ପିନାକା ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ଓ ଆକାଶ ମିସାଇଲ ପ୍ରଦର୍ଶିତ। ଅନ୍ତର୍ଜାତୀୟ ବଜାରରେ ବଢ଼ୁଛି ଭାରତୀୟ ପ୍ରତିରକ୍ଷା ସାମଗ୍ରୀର ଚାହିଦା। ଭାରତ ଏବଂ ଆର୍ମେନିଆ ମଧ୍ୟରେ ରଣନୈତିକ ସମ୍ପର୍କ ଏକ ନୂଆ ମୋଡ଼ ନେଇଛି। ଆର୍ମେନିଆ ସରକାର ନିକଟରେ ଭାରତଠାରୁ ଆମଦାନୀ କରାଯାଇଥିବା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରର ଏକ ନୂଆ ବ୍ୟାଚ୍କୁ ସର୍ବସାଧାରଣରେ ପ୍ରଦର୍ଶନ କରିଛନ୍ତି। ଏହାଦ୍ୱାରା ବିଶ୍ୱ ପ୍ରତିରକ୍ଷା ବଜାରରେ ଭାରତୀୟ ସାମରିକ ସରଞ୍ଜାମର ଚାହିଦା ଏବଂ ବିଶ୍ୱସନୀୟତା ବୃଦ୍ଧି ପାଇଛି। ପିନାକା ମଲ୍ଟିବ୍ୟାରେଲ ରକେଟ୍ ଲଞ୍ଚର, ଅତ୍ୟାଧୁନିକ ଟୋଡ୍ ଆର୍ଟିଲାରୀ ଗନ୍ ସିଷ୍ଟମ ଏବଂ ଆକାଶ ଏୟାର ଡିଫେନ୍ସ ସିଷ୍ଟମକୁ ନିଜ ସେନାରେ ସାମିଲ କରିଛି ଆର୍ମେନିଆ। ଏହି ରପ୍ତାନୀ ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପାଇଁ ଏକ ବଡ଼ ସଫଳତା। ଭାରତ ଏବେ କେବଳ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ନୁହେଁ, ବରଂ ଏକ ପ୍ରମୁଖ ରପ୍ତାନୀକାରୀ ଦେଶ ଭାବେ ଉଭା ହେଉଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଗତ 10 ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନୀରେ ପ୍ରାୟ 34 ଗୁଣା ବୃଦ୍ଧି ଘଟିଛି। 2013-14ରେ ଏହି ରପ୍ତାନୀ ମାତ୍ର 686 କୋଟି ଟଙ୍କା ଥିଲା। ଦେଶର ମୋଟ ପ୍ରତିରକ୍ଷା ଉତ୍ପାଦନ ରେକର୍ଡ 1.51 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। Pinaka rocket system, BrahMos missile, Akash air defence ଓ ତେଜସ୍ ବିମାନ ପାଇଁ ଅର୍ଡର ଆସୁଛି। ଆର୍ମେନିଆ, ଫିଲିପାଇନ୍ସ ଏବଂ ଅନ୍ୟାନ୍ୟ ଦେଶରେ ଭାରତୀୟ ଯୁଦ୍ଧାସ୍ତ୍ରର ବ୍ୟାପକ ଚାହିଦା ରହିଛି। 2025 ସୁଦ୍ଧା ପ୍ରତିରକ୍ଷା ସରଞ୍ଜାମ ରପ୍ତାନୀ 24,000 କୋଟି ଟଙ୍କା ଛୁଇଁଛି। 2029 ସୁଦ୍ଧା ଏହାକୁ 50,000 କୋଟି ଟଙ୍କାରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି।
आज के 10-11 साल पहले जब हमारी गवर्नमेंट बनी थी, उस समय डिफेंस का एक्सपोर्ट आप जानते हैं कितना था? अप्रोक्सीमेटली 600 करोड़। और आज आपको जानकर सुनी खुशी होगी कि हमारा एक्सपोर्ट आज 10-11 वर्षों में 600 करोड़ से बढ़कर मोर देन 24,000 करोड़ तक पहुंच गया है। और मैं आपको डिफेंस मिनिस्टर होने के नाते यकीन दिला रहा हूं, 2029 समाप्त होते होते हमारा एक्सपोर्ट मोर देन 50,000 करोड़ का होगा।
ଅଜରବାଇଜାନ ସହ ଚାଲିଥିବା ସୀମା ବିବାଦ ଭିତରେ ଆର୍ମେନିଆ ନିଜର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଭାରତକୁ ଏକ ପ୍ରମୁଖ ସହଯୋଗୀ ଭାବେ ବାଛିଛି। ଭାରତୀୟ ଅସ୍ତ୍ରଶସ୍ତ୍ର ଶସ୍ତା ହେବା ସହ କାର୍ଯ୍ୟଦକ୍ଷତା କ୍ଷେତ୍ରରେ ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ର ସହ ସମାନ ବୋଲି ପ୍ରମାଣିତ ହୋଇଛି। ରିପୋର୍ଟ ଅନୁଯାୟୀ ଦୁଇ ଦେଶ ମଧ୍ୟରେ କୋଟି କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ହୋଇଛି। ଏଥିରେ ରକେଟ୍, କ୍ଷେପଣାସ୍ତ୍ର ଏବଂ ବିଭିନ୍ନ ପ୍ରକାରର ଗୋଳାବାରୁଦ ସାମିଲ ରହିଛି। ଆର୍ମେନିଆର ଏହି ପଦକ୍ଷେପ ପଡ଼ୋଶୀ ଦେଶଗୁଡ଼ିକ ପାଇଁ ଏକ ଶକ୍ତିଶାଳୀ ବାର୍ତ୍ତା ବୋଲି ବିଚାର କରାଯାଉଛି। ଆଉ ଆତ୍ମନିର୍ଭର ଭାରତ ଅଭିଯାନ ମାଧ୍ୟମରେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ଆଜି ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛି। ଭାରତର ପ୍ରତିରକ୍ଷା ରପ୍ତାନୀ ଏକ ନୂତନ ରେକର୍ଡ ସୃଷ୍ଟି କରି ପ୍ରଥମ ଥର ପାଇଁ 24,000 କୋଟି ଟଙ୍କା ଅତିକ୍ରମ କରିଛି। ଦେଶର ଏହି ସଫଳତା ବିଶ୍ୱ ପ୍ରତିରକ୍ଷା ବଜାରରେ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଛିଡ଼ା କରିଛି।
डिफेंस सेक्टर में भी भारत सेल्फ रिलायंस की ओर तेजी से कदम आगे बढ़ा चुका है। विदेशों पर हमारी निर्भरता निरंतर कम होती जा रही है और इसी विजन को लेकर आज भारत एक सशक्त और वाइब्रेंट डिफेंस इंडस्ट्री खड़ा कर रहा है। हम अपनी सुरक्षा के लिए बहुत हद तक डिफेंस इंपोर्ट पर पहले निर्भर रहा करते थे, लेकिन आज हालत बदल रहे हैं। अब हर पुर्जे, हर हथियार, हर प्लेटफॉर्म पर गर्व से लिखा जा रहा है, मेड इन इंडिया।
ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ଆର୍ମେନିଆ ବ୍ୟତୀତ ଆହୁରି ଅନେକ ଦେଶ ଭାରତୀୟ ପ୍ରତିରକ୍ଷା ଉପକରଣ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଭାରତର ଅର୍ଥନୀତି ଏବଂ ସାମରିକ ପ୍ରଭାବ ବିଶ୍ୱସ୍ତରରେ ବୃଦ୍ଧି ପାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।